ଘର ପିଛା ମିଳିବ ଅତିରିକ୍ତ ୫ କେଜି ଚାଉଳ। ରାଜ୍ୟର ୧୯ ଜିଲ୍ଲାରେ ଆସନ୍ତା ୩ ମାସ ପାଇଁ ଘର ପିଛା ମିଳିବ ଅତିରିକ୍ତ ୫ କେଜି ଚାଉଳ। ଜାତୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କ ପରିବାରକୁ ପ୍ରତି ମାସରେ ଅତିରିକ୍ତ ୫ କିଲୋ ଚାଉଳ ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ୩ ମାସ ପାଇଁ ଏହି ୫ କେଜି ଅଧିକ ଚାଉଳ ପ୍ରଦାନ କରାଯିବ। ଏ ବାବଦରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ୧୦,୦୫୭ କ୍ୱିଣ୍ଟାଲ ଚାଉଳ ଯୋଗାଇ ଦିଆଯାଇଛି। ନଭେମ୍ବର ଶେଷ ତାରିଖ ସୁଦ୍ଧା ଏହି ଚାଉଳ ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ବଳକା ୧୯ ଜିଲ୍ଲାକୁ ସେ ଅର୍ଡ଼ର ହେଇଯାଇଛି। ସେ ପ୍ରତ୍ୟେକ କାର୍ଡ଼ ପିଛା ମାସକୁ ୫ କେଜି ନାଖେ ଚାଉଳ ଏକ୍ସଟ୍ରା ମିଳିବ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ ୩ ମାସ ପାଇଁ ଆମେ ପ୍ରତି କାର୍ଡ଼ ପିଛା, ଅର୍ଥାତ୍ ୩ ମାସ ହେଲେ ୧୫ କେଜି ଚାଉଳ ଏକ୍ସଟ୍ରା ମିଳିବ। ତ ମିଳିବା ଆରମ୍ଭ ହୋଇଗଲାଣି ସବୁ। ତାମାନେ ପୁରା ରାଜ୍ୟକୁ ଏ ବ୍ୟବସ୍ଥା କରାଗଲା। ପ୍ରତି କାର୍ଡ଼ ପିଛା ୫ କେଜି, ମାସକୁ ୩ ମାସକୁ ୧୫ କେଜି। ଏଇଟା ଅବିକା ଅର୍ଡ଼ର ହେଇନି, ଏଇଟା ବହୁତ ଆଗରୁ ଅର୍ଡ଼ର ହେଇଛି। ଆଜି କେବଳ ଆପଣମାନଙ୍କ ଦୃଷ୍ଟିକୁ ଆସିଛି। ଆମେ ଯେଉଁ ପୂଜା ପାଇଁ, ଆପଣଙ୍କ ଦଶହରା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏ ପୂଜାରେ ଲୋକମାନଙ୍କର ଟିକେ ଅଧିକ ଖର୍ଚ୍ଚ ହୁଏ ଚାଉଳ। ବନ୍ଧୁବାନ୍ଧବମାନେ ଘରକୁ ଆସନ୍ତି, ତାଙ୍କର ଅଧିକା ଦରକାର। ସେମାନେ ବହୁତ ଲିଖିତ ଆକାରରେ ଆମକୁ ଦେଇଥିଲେ ଯେ ୫ କେଜି ଚାଉଳ ଆମକୁ ପାଉନାହିଁ, ଆଉ କିଛି ଅଧିକା ଚାଉଳ ଦିଆଯାଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ଣ୍ଣୟ ନେଇଛନ୍ତି।